ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋ ତରଫରୁ ଆପଣ ସମସ୍ତଙ୍କୁ ନମସ୍କାର। ଆମ ପରିବାର ଆଜିର ଗୋଟେ ସୁନ୍ଦର ଭିଡ଼ିଓକୁ ସ୍ୱାଗତ। ଚାଲନ୍ତୁ, ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି ମୁଁ କ'ଣ କରୁଛି? ସକାଳୁ ସବୁ କାମ ସାରିଦେଇଛି। ଭାଇ ଯାଇଛନ୍ତି ମାର୍କେଟ ସେଭିଂ ହେବା ପାଇଁ, ଆଉ ମୁଁ ଚାଲିଲି ଏବେ ଠାକୁରଙ୍କ ପୂଜା କରିବି, କାରଣ ପୂଜା କାମ ମୁଁ କରିନି। ଆଉ ଜଷ୍ଟ କାମ ସାରିକି ଗାଧେଇକି ଆସିଲି। ଆଉ ବର୍ଷା ବି ଆଜି ବଢ଼ିଆ ସେ ହେଉଛି, ବର୍ଷା ଆଜି ବଢ଼ିଆ ହେଉଛି। ତ ପାଗ ପୁରା ବର୍ଷା ବର୍ଷା। ତ ମୁଁ ଚାଲିଲି ଠାକୁରଙ୍କ ପୂଜା କରିବା ପାଇଁ। ପୂଜା କରିନେଉଛି, ତାପରେ ପୁଣି ଆପଣଙ୍କ ସାଙ୍ଗେ କଥା ହେବି। ତ ଭାଇ ଯାଇଥିଲେ ମାର୍କେଟ, ସେଭିଂ ହେଲା ତ ସେଭିଂ ହେବା ପାଇଁ ଯାଇଥିଲେ, ଆଣିକି ଆସିଛନ୍ତି। କ'ଣ ଆଣିଛ? ମଛଲି। ତଳକୁ ଥୁନ ବେଲା, ଇଆଡ଼େ ଥୁଅ ତମେ, ଇଆଡ଼େ ଉଠାନି, ଇଆଡ଼େ ମୋ ବାସନ ଥୁଆ ହେଇଛି। ଦେଲେ ତଳକୁ ନେଇଯାଉନ ଭିତରକୁ। ତ ଚିକେନ୍ ଆଣିଛନ୍ତି। ଆଉ ଆଜି ବର୍ଷା ପୁରା ଛେଚୁଛି, ତ ବର୍ଷା ପାଗକୁ ଚିକେନ୍ କଷା ନା ଝୁଳ କ'ଣ କରାହେବ? ତ ଭାଇ ଧୋଇ ଦେଉଛନ୍ତି, ସେ ଅଗାଧୁଆ ଅଛନ୍ତି, ସେଥିପାଇଁ ମୁଁ ତାଙ୍କୁ କହିଲି ଟିକେ ଧୋଇ ଦିଅ, କାରଣ ମୋ ଠାକୁରଙ୍କ କାମ ଅଧା ଚାଲିଛି। ଭାଇ ପୁରା ସଜାଡ଼ିକି ସବୁ ଥୋଉଛନ୍ତି ଦେଖିବାକୁ। ତ ଇଏ ହେଇଗଲା ଆମର ଆଜିର ଚିକେନ୍। ଏଇ ତଳକୁ ଥୋଇକି କର, ଟେକିଲେ ଇଆଡ଼େ ମୋର ବାସନରେ ପଡ଼ିଯିବ ଛିଟିକା। ଥିରି ଥିରି କର ପୁରା। ଭଲ ବାସନ ଗୁଡ଼ାକ ମଜା ହେଇକି ଥୁଆ ହେଇଛି କାଲି ରାତିରୁ। ଲୁଣ ହଳଦୀ ଗୋଳେଇକି ରଖିବା ନା ସେମିତି ରଖିବା? ଯାହାହେଲେ କରିବାକୁ ଆହୁରି ଘଣ୍ଟେ ପରେ। ଲୁଣ ହଳଦୀ ଗୋଳେଇଦେବା ଟିକେ ଟିକେ, ଲୁଣ ହଳଦୀ ଟିକେ ଟିକେ ଗୋଳେଇଦେବା। ହଉ, ଲୁଣ ହଳଦୀ ଦୁଇଟା ଗୋଳେଇ ଦିଅ। ପଡ଼େନି, ମୁଁ ଜାଣିନି। ଧୋଇଦେଲେ ଭାଇ ଆମର ଚିକେନ୍। ତ ଧୋଇ ଦେଇଛନ୍ତି ଭାଇ ପୁରା ଚିକେନଟାକୁ, ଆଉ ନିଜେ ହାତ ଧୋଉଛନ୍ତି ଆଉ ଟ୍ୟାପକୁ ସଫା କରୁଛନ୍ତି। ତ ଯାଏ ମୁଁ କାମ ସାରିକି ଜଲ୍ଦି ଜଲ୍ଦି ଆସିଲେ ତାଙ୍କ ପାଇଁ ପୁଣି କରିବି କଷା। ଗଲା ଭାଇଙ୍କ ଖାଇବା, ଆଳୁ ସିଝା ଆଉ ମିକ୍ସଚର। ଦଉନ, ମୁଁ ପକେଇଦେ, ପକେଇଦେ, ପକେଇଦେ। ତ ଇଏ ପଡ଼ିଯିବ ଗୁଆ ଘିଅ ଭାତରେ। ବାବା, ଭାଇ ପୁରା ମନ ପୁରା। ଆଉ ବର୍ଷା ଦେଖନ୍ତୁ, ଘର ଅନ୍ଧାର ହେଇଛି, କରେଣ୍ଟ ପଳେଇଛି, ସେଥିପାଇଁ ଭାଇ ବସିକି ବାହାରେ ଖାଉଛନ୍ତି। ତ ବସିକି ବାହାରେ ଖାଉଛନ୍ତି। ଏକାଥରେ ପକଉନ, ପକେଇବ ଯଦି ଆଉ ପକେଇବ କି? ଏତିକି ଛାଡ଼। ତ ଏଇ ଚାଲିଲା ପାଗ ଚକଡ଼ା। ସକାଳୁ ସକାଳୁ ଗରମ ଭାତ, ତା ସହିତ ଆଳୁ ସିଝା ଆଉ ମିକ୍ସଚର ପାଗ, ଆହା କି ମଜା! ହଉ, ସେ ଖାଆନ୍ତୁ, ଆମେ ଯିବା ମୋ ପାଇଁ କ'ଣ ଖାଇବାକୁ ଆଣିବା। ଖାଇଲେଣି ଭାଇ, ଦେଖନ୍ତୁ ଭାତ ପାଗ ଚକଟିକି। ଆଉ ମୁଁ ନେଇ ଆସିଛି ସେଉ ଆଉ କଦଳୀ, ଆକୁ ଭୋଗ ଲାଗିଥିଲା, ଆଉ ତ ମୁଁ ନେଇ ଆସିଛି ତାକୁ ଖାଇବା ପାଇଁ। ଆଉ ବର୍ଷା ବଢ଼ିଆ ଭାବରେ ହେଉଛି, ବାହାରେ ବସିକି ଖାଇଲେ ବି ମଜା ଲାଗୁଛି। କଷା, ଆଉ ସେମାନେ ବସିଲେଣି ଖାଇବେ ବୋଲି, ତାଙ୍କୁ ଦେଇଦେବା କଷା। ଅଧିକ ସିଝିଗଲା ନା କ'ଣ କିରେ?
ନାଇଁ, ଠିକ ଥିବ, ଝୋଳ ଦିଅ।
ଆଉ ବସିକି ଏଇଥିରେ ବସେଇକି ଘାଣ୍ଟିଲେ ଯାହା ହୁଏ। ବାବା, ଝୋଳ ଦେବି।
ନା, କିନ୍ତୁ ଆସୁନି।
ନଲବାଲି ନୁହଁ, ଆସୁନି, ଜାଣିଛ ନା?
ଚାମଚ ଆଣୁନ।
ବଙ୍କିରେ ହବନି।
ହଁ।
ଏତିକି ଝୋଳ ଦେଇଦେଉଛି, ଖାଲି ଚିକେନ ଦେଉଛି। ଫିଟିଗଲାଣି କହୁଛନ୍ତି ନା। ହଁ, ଏତିକି ଖାଇଦେବ, ରୁହ। ରଖିଦେବି ଟିକେ ରାମ ପାଇଁ, 2 ପିସ୍ 3 ପିସ୍ ରଖିଦେବି।
ଚାମଚଟା ସିନା ଆଣିଲେ ହବ।
ଚାମଚଟା ହବନି, ଜାଣିଛ ନା ନାଇଁ? ତା ଭିତରେ ପକେଇଦେଲି ଚାମଚ।
ରାମ ତରକାରୀ ଖାଉନି।
ହଁ, ସେଇଆ ତ।
ପୁରା କମ୍ ଦେଇଦେଉଛି। ବାବା, ଫିଟି ନ ଯାଉ। ତମେ ଖାଇକି କହିବ ମୁଁ କେତେଟା ସିଟି ଦେବି। ଆଁ, ଚାଖିକି ଯଦି ଫିଟି ଫୁଟି ଯିବ ନା, ଗଲା ଲୋ ବାବା, ଖାଉଥିବ।
ଆଉ ପାଣି ଦବନି?
ଆଉ କାଇଁ ପାଣି ଦିଆହବ? ଏ ଏତିକି ପାଣି, ପାଣି ମରିବନି ପ୍ରେସରରେ। ଅଧିକ ପାଣି ଦେଲେ ପତଳା ହେଇଯିବ ଝୋଳ। କାଇଁ ଖାଇବ ଝୋଳ ପତଳା କରି? ତ ଏଇ ମୁଁ ଆଳୁ ଭାଜିକି ରଖିଥିଲି, ଚୋପା ଛଡ଼େଇକି କାଟିକି ତାକୁ ପକେଇଦେବି। ଆଉ ଗୋଟେ ସିଟି ଦେଇଦେଉଛି। ଗୋଟେ ସିଟିରେ ହେଇଯିବ। ତାପରେ ଚଟଣି ପତ୍ର, ଗରମ ମସଲା ପଡ଼ିବ। ତମର ଏଇଟା ମୋର, ବସ। ଘରର ଯାହା ଜିନିଷ ସବୁ ମୋର। ତ ଇଏ ହେଇଗଲା ପ୍ରୁଫ୍। ଇଏ ହେଇଗଲା ଆମର ଚିକେନ କଷା।
କାଗଜ ପତ୍ର।
ଚାଖିଲ ଆଗ ପୁଅ, ବେଶୀ ସିଝି ଯାଇଛି କି ସିଝି ଯାଇଛି କି ସିଝିନି, କ'ଣ ହେଇଛି ଦେଖିଲ।
ଠିକ ଅଛି ତ।
କେତେ ସିଟି ଦେବି ଡାଉଟ୍।
ବାବା ଦେଖିଲେ କହିବେ।
ଲୁଣ ଆଉ ଟିକେ ପଡ଼ିବ ବୋଧେ ଝୋଳରେ। ହଁ, ଇଏ ବସିକି ବାପା ପିଲା ଚଲେଇ ଦେଲେଣି। ଭାଇଙ୍କି ଦେଖନ୍ତୁ। ଠିକ୍ ଅଛି। ଆଉ ସେଠି କେତେଟା ଦେଲେ ହବ? ଦୁଇଟା। ନାଇଁ, ପ୍ଲେଟ୍ରେ ଗୋଟେ କରକୁ ରଖୁନ। ପ୍ଲେଟ୍କୁ ପାଖେଇକି ଗୋଟେ କରକୁ ରଖ।
ଦିଟା ହେଲେ ଠିକ ହବ।
ଦୁଇଟା ହେଲେ ତାହେଲେ ଦୁଇଟା ସିଟି ଦେଇଦେବି। ଆଉ ତ ଏମିତି ଖିଆ। ତ ଜଣେ ବାଲ୍ଟି ଉପରେ, ଦୁଇ ଜଣ ଚେୟାର ଉପରେ। ଏ ଛୋଟୁଲିକି ବାଲ୍ଟି ଉପରକୁ ବସେଇ ଦେଇଛନ୍ତି। ଛୋଟୁଲିର ମୁଣ୍ଡ ପାଉନି। ରାଜା, ତମେ ବାଲ୍ଟି ଉପରକୁ ବସିଥିଲେ ଠିକ୍ ହେଇଥାନ୍ତା, ତମ ମୁଣ୍ଡ ପାଇଥାନ୍ତା, ତମ ଡେଙ୍ଗୁଲିଟା। ତ ଚାଲିଛି ଚିକେନ୍ କଷା ଖିଆ। ମୁଁ ଦେଇଦେଲି ପାଣି, ଏବେ ଖାଇବା ରେଡ଼ି ହେଇଯିବ। ମୋ ପାଇଁ ବି ମୁଁ ଆଜି ବଢ଼ିଆ ଖାଇବା ବନେଇଛି। ତ ଖାଇଲା ବେଳେ ଆପଣଙ୍କୁ ଦେଖେଇବି କ'ଣ କ'ଣ ବନେଇଛି ତା ସହିତ। ଇସ୍, ଭାଇ ପୁରା ଟିପ ଚାଟିକି ଖାଇ ଦେଉଛନ୍ତି। ଆଉ ବାବା ମତେ ମୁଁ ଆଡ଼େ ଦେଖାଉନି, ଦରକାର ନାହିଁ ମୋର।
ରାମ ପକଉଛି ମୋ ଗୋଡ଼ରେ।
ବାବା, ଗୋଡ଼ରେ ପକାନି ଭାଇଙ୍କର।
କମା ଆହୁରି ଖାଇଲେ ଆମେ ମାଗିବୁ ପଛକେ କମା।
ଆଉ କଣ ଦେବି? କଣ କହିଲ?
ଆମେ ତ ଖାଇପାରିବୁନି। ଓହୋ, ଆମେ କହୁଛେ ଏଇଟା ଖାଇବୁ ବସିକି, ଏଇଟା ବସିକି ଖାଇବୁ ଆଜି।
ରାମ, ତମ ପାଇଁ ଚିକେନ କଷା ରଖିଦେଇଛି।
ମୁଁ କହୁଛି ଚିକେନ ଖାଇବିନି। ଝୋଳ ଖାଇବିନି।
ଗୋବିରା କରାଟଟା ପଳେଇଛି। ରାଜା, ଟିକେ ଗରମ ମସଲା ଆଣିଲ ବାବା, ଗରମ ମସଲା ଟିକେ ଆଣିଲ। ବାବା।
ଓହୋ, ମତେ ଦେଖେଇ ଦେ ଟିକେ। ଆହା। ମଟର ତରକାରୀ ଟିକେ ବାସ୍ନା ହଉଛି ମାମା, ମଟର ତରକାରୀ, ମଟର।
ମୁଁ ଖାଇବି ବାହାରେ। ବାବା ଆଜି ସକାଳେ ବାହାରେ ଖାଇଛନ୍ତି, ମୁଁ ଆଜି ବାହାରେ।
ମୁଁ ବି ବାହାର ଖାଇବି ତମ ସହିତ।
ତମେ ଯଦି ଖାଇବ, ମତେ ଖାଲି ଗନ୍ଧ କରୁଥିବେ।
ତମେ ଘର ଭିତରେ ଖାଇଦବ ଆଜି।
ଆମର କେତେ କଥା ହେଇଛି, ଆସୁନ। 110 ଟଙ୍କା ଲାଗେ ସେଞ୍ଚୁରୀର, ଯେତେ ନବ ଏଠି ଥୁଆ ହେଇଛି। ସେଟା ନବ 40 ଟଙ୍କା। ହେଲା, ସେଟା ନବ 40 ଟଙ୍କା ବିକୁ, ସେଟା 100 ଟଙ୍କା ବିକୁ, ଯେତେ ନବ। ଆଉ ଭୁବନେଶ୍ୱରରେ କଣ ମିଳୁଛି ଏତେ କଳା ଭିତରେ? ସବୁ ତ ଆମେ ଏଇଟା ଲୋକ ଯାଇକି ଭୁବନେଶ୍ୱରରେ କାମ କରୁଛୁ। ଭୁବନେଶ୍ୱରରୁ କେହି ଉଡ଼ିକି ଆସିନାହାନ୍ତି, ବୁଝିପାରୁଛ ନା ନାଇଁ? ତମେ ଗଲେ ତମେ ଜାଣିଛ ଭୁବନେଶ୍ୱର, ଭୁବନେଶ୍ୱର।
ତିନିଟାରୁ ଗୋଟେ କରାଟ ଅଛି, ମୁଁ ଆଣିକି ଦିଟା ଖାଇବ।
ବି କରିକି ଯାଉଛି, ସେ ଘରେ ଆଇଛନ୍ତି ସବୁ।
ଆପଣ ଦିଟାରେ?
ହଁ।
କାଁ ଲାଗୁନି ତ।
ଖାଉନ? ଟୋଟାଲି ଖାଇବନି ଆଳୁ? ଆଳୁ ଖାଅ, ଆଳୁ ଖାଇଲେ ଭଲ ଲାଗିବ।
ଭଲ ଲାଗିବ।
ଚିକେନ ଆଜି ପୁରା ସିଝି ଯାଇଛି। ଏଇ ଆସ, ଆମ ଚିକେନ ରେଡି। ଆଜି ପୁରା।
ବଢ଼ିଆ ଭାବେ ସିଝିଯାଇଛି।
ରାମ ଆଜି କ'ଣ ବନେଇଲା କିଛି?
ରାମ ନାଳ କରିଦେଲେ, ତଳେ ପଡ଼ିଛି।
ହଁ, ଗୋଟେ ଥାଳି କରିଛି ଆଉ ଖଲି ନାହିଁ, ଗୋଟିଏ ଖଲି ଥିଲା ତ ଥାଳିଟା କେବେ
ବାଡ଼େଇଦବା ଆଜି, ରାମ ବାଡ଼ିଆ ହବ।
ନାଇଁ, ତମ ପିଲାଙ୍କୁ ଦବ। ସେଠି ବହୁତ ବାଟିଦେଲି ବୋଲି ଏଥିରେ କମ ବାଟିଦେଇଛି। ମୁଁ ଏଠି ଝୋଳ ଦେଇଦେବି।
ଠିକ କଣ ଫଳ?
ଦେଇଛି, ଠିକ ସେଠି ଦେଇଛି, ଏଠିକି ଦେଇଛି ଡଙ୍କି ଆଉ ଦେଲେ ଖଲି ଯାକ ବାହାରି ପଡୁଛି। ଏଠିକି ଦେଇଛି, ଆଙ୍କର ଏଠିକି ଦେଇଛି। ଆଉ ନବନି, ଇଏ ରାତିକି ରହିଲା ଚିକେନ୍ କଷା ରାଜୁନି।
ଆମର ସର୍ଟେଜ ହବ, ଆଉ ନବ?
ନାଇଁ, ସର୍ଟେଜ ହେଲେ ନବନି, କାରଣ ଦେଖ ଦେଖ ଦେଖ, ମୋ କଥା ଦେଖ। ଏତିକ କିଏ କଷା ରାମର, ଏତିକ ଝୋଳ ଚିକେନ ରାଜାର। କଣ ହେଇନି କି? ହଁ, ଆଉ କାଇଁ ନବ? ଆଉ ନବନି।
ମୁଁ ଝୋଳ ଖାଇବି।
ହଁ।
ଦେଖନ୍ତୁ, ମୁଁ ବାଢ଼ି ଦେଇଛି ମୋ ପାଇଁ ଖାଇବା। ଇଏ ହେଲା ଡାଲି ଆଉ ସାଲଡ଼, ବାଇଗଣ ଭଜା। ତ ଏଥିରୁ ଗୋଟେ ପିସ୍ ଦେଇଦେବା ଭାଇଙ୍କି। ଗୋଟେ ପିସ୍ ନେବ, ଦୁଇ ପିସ୍ ଦେବା। ତମେ ବାଇଗଣ ଭଜା କେତେ ପିସ୍ ନେବ? ନା, ଚିକେନ୍ ହେଲେ ଯେଉଁ ତାଙ୍କର କହେ ନା, ଆଉ କିଛି ନାହିଁ, ଆଉ ଆମକୁ କିଛି ଦରକାର ନାହିଁ। ଗୋଟେ ନଦେଲେ ମୋତେ ଭଲ ଲାଗେନି। ନିଅ, ଏଇ ଗୋଟେ ବଡ଼ ପିସ୍ଟେ ଦେଇଦେଇଛି ହେଲା। ତ ଏମାନଙ୍କର ଖାଇବା ଚାଲିଛି ଏଇଠି, ମୁଁ ଖାଇବି ବାହାରେ। ତ ଦେଖନ୍ତୁ, ଆମ ଚିକେନର କଲର୍ ଆଜି ବହୁତ ବଢ଼ିଆ ହେଇଛି ଆଉ ଟେଷ୍ଟ ବି ଭଲ ଲାଗୁଛି। କ'ଣ କରିବା, ଆଜି ତ କରେଣ୍ଟ ନାହିଁ, ଅନ୍ଧାର ଅନ୍ଧାର, ସେଥିପାଇଁ ଦୁଆର ମୁହଁରେ ସେମାନେ ବସିକି ଖାଉଛନ୍ତି, ମୁଁ ଖାଉଛି ବାହାରେ। ତ ଆଜି ଅନ୍ଧାର ଆଉ କରେଣ୍ଟ ନାହିଁ, ଆଉ କ'ଣ କରିବା? ରାଜୁନି, ପୁଅ ଟିକେ ଗୋଳେଇ ଦେଲ ବାବା।
ଗୋଳି ସାରିଲାଣି।
ଆଳୁ ଚକଟି ପାରୁନି, ଗୋଳେଇ ତ ଛୁଆଟାର। ହଉ, ହଁ, ତୁ ଆଇଁଷ ଖାଲି ତା ଦାୟିତ୍ୱ ଟିକେ ନେବୁ ନା ଆଉ। ତ ଭାଇଟା ତ ଭାଇ ଲେମ୍ବୁ ଦେଇକି ଚକଟୁଛନ୍ତି ସାଲଡ଼। ଆଉ ଅଳ୍ପ ଦହି ଥିଲା, ମୁଁ ନେଇ ଆସିଛି ମୋ ପାଇଁ ଦହି ଟିକେ, ଆଉ ଦହି ଟିକେ ଅଛି ଫ୍ରିଜରେ। ତ ଗୋଟେ ପାଣି ବୋଟଲ ନେଇଯିବା ଆଉ ଜଲ୍ଦି ଜଲ୍ଦି ଖାଇଦେବା, କାରଣ ମୋତେ ଜୋରେ ଭୋକ ଲାଗିଲାଣି। ତ ଜୋରେ ଭୋକ ହେଲାଣି। ସେଦିନ ତ ବାବାଙ୍କ ଝୋଳ ଟପ୍ ହେଇଥିଲା, ନମ୍ବର ୱାନ୍। ଆଜି ପଚାରିବା ମାମା ହାତର ଝୋଳ କ'ଣ ହେଇଛି। ବାବା ମାନେ ସତ କହିବ, କୁହ, ମାମା ହାତର ଝୋଳ କ'ଣ ହେଇଛି?
ଟିକେ ଟିକେ ଖରାପ ହେଇଛି, ବାବାଙ୍କର ଭଲ।
ବାପାର ଛାତି କୁଣ୍ଢେ ମୁଣ୍ଡ ଯେତେବେଳେ ପିଲା ଗୁଡ଼ାକ ଖାଲି ବାପା ପଟିଆ ହେଲେ 24 ଘଣ୍ଟା, ମୋ ପଟିଆ ଏତିକି ଟିକେ ବି ହଉନାହାନ୍ତି, କାରଣ ମୁଁ ଦିନ ଯାକ ଖୋବୁଛି, ଭଲ କି ଛେଚି ଦେଇ ଯାଉଛି ଏଇଥିପାଇଁ। ଆରେ ମାମା ଭଲ ରୋଷେଇ କରିନି? ଆଉ ଦିନେ ଯଦି ରାନ୍ଧିକି ଦେଇଥିବି ତମେ ମୋତେ କହିବ। ରହ ରହ ରହିଲା। ହା ହା ହା, ତା ବାପା କିନ୍ତୁ ହସୁଛନ୍ତି, ହା ହା ହା। ହଁ, ବାବାର କି ହସ! ହଉ, ଆମେ ଦାନା ଖାଇଦେବା ଅନ୍ନ। ତ ଏଇ ଦେଖନ୍ତୁ, ମୋର ପାଗ ଚକଡ଼ା ହବ ଆଉ ଦହି ସାଲଡ଼, ପୁରା ମସ୍ତ କିନା ଖାଇବାଟା ହେଇଛି ଆଜି। ବ୍ରସ୍ ନ କଲେ ଯେଉଁ ସ୍ମେଲ୍ ପାଟି ହବ। ସଉପ କ'ଣ ଏଇଠି ଗଡ଼ିବ ପବନରେ? ଭାଇ ବାହାରେ ଗଡ଼ିବେ, ଯାଉନାହାନ୍ତି। ସଉପ ସେଇ ଘର ରୁମ୍ରେ ଅଛି। ତ ପିଲାମାନେ ଯାଇକି ଗଡ଼ିଲେଣି, ଭାଇ କହିଲେ ମୁଁ ବାହାରେ ଗଡ଼ିବି। ତ ବର୍ଷା ଟିକେ ଛାଡ଼ି ଯାଇଛି ଆଉ ବାସନ ଟ୍ରକ୍ ହେବ ଗଦା ହେଇଛି। ମୁଁ କିନ୍ତୁ ଏତେ ଜୋରିଆ ଖାଇ ଦେଇଛି, ଟିକେ ହଲ ହଲ ହେଉଛି, ଟିକେ ଝଡ଼ିଗଲେ ତାପରେ ମାଜିବି। ଆଉ ଇଏ ଦେଖନ୍ତୁ, ଇଏ ବାବୁ ଯୋଡ଼ିକ ପଡ଼ିଗଲେଣି। କାଲି ଆଜି ଆମର କରେଣ୍ଟ ନାହିଁ, ଶୋଇବା ତ ଭୁଲି ଯାଅ, ଆଖିକି ତ ନିଦ ମାଡ଼ିବନି। ଫ୍ୟାନ୍ ନହେଲେ ବାବା ବନ୍ଦ କରିନି, ବଲ୍ ସୁଇଚ୍ଟା ବନ୍ଦ କରିନି। ଏ ଦେଖ, ଭାଇଙ୍କର ପରା ହେଇଗଲା ସପ। ଆଉ ଦେବି ତକିଆ? ତକିଆ ଆଉ ତାଙ୍କ ଫୋନ୍ ଦେଇଦେବା। ଆଜ୍ଞା, ଆଁ ଏଇ ତ ଫୋନ୍। ଇଏ ହେଇଗଲା ତାଙ୍କର ତକିଆ ଆଉ ଫୋନ୍। ତ ଯିବା ପାଣି ମତେ ପିଇଦେବା, ମୁଁ ଖାଇକି ପାଣି ପିଇନି। କେମିତି ଗୋଟେ କ'ଣ କରିକି ଲାଇନ୍ଟା ଆଣିବି। ହେ ବାବାକୁ କୁହ, କେମିତି ଗୋଟେ କ'ଣ କରିକି ଇନଭର୍ଟରଟା ନେଇ ଆସିବ ଯଦି ସେଠୁ ଆମର ଲାଇନ୍ ଆସିବ ଭାରି ପୁଣି। ତ ଆଜିର ବ୍ଲଗ୍ ଟିକେ ଏଇଠି ଏଣ୍ଡ କରିଦେଉଛି। ପୁଣି କାଲି ଆଉ ଗୋଟେ ସୁନ୍ଦର ଭିଡ଼ିଓରେ ଦେଖା ହେବି। ଢେର ସାରା କଥା ବି ରହିଯାଉଛି। ଜୟ ଜଗନ୍ନାଥ। ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ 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 ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିନିଅନ୍ତୁ। ରହିଯାଉଛି, ବାଏ ବାଏ। ଆମ ଚ୍ୟାନେଲ ଟିକେ ଦେଖିଥିବାରୁ ଆପଣଙ୍କୁ ଢେର ସାରା ଧନ୍ୟବାଦ।